ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 ନ୍ୟୁଜ୍। ସକାଳର ଛୋଟ ବଡ଼ ତାଜା ଅପଡେଟ୍ ବୁଲେଟିନ୍ ଖବରରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଏହି ଭିଡ଼ିଓଟିରେ ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ପାଇପାରିବେ। ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖି ରଖନ୍ତୁ। ଆଜିର ବଡ଼ ଖବର ହେଉଛି, ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ଏବେ ଚରମ ସୀମାରେ ପହଞ୍ଚି ଯାଇଛି। ସହରରେ ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ସରିଯାଇଥିବାରୁ ନୋ ଷ୍ଟକ୍ ବୋର୍ଡ ଲଗାଯାଇ ପମ୍ପଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ମଧ୍ୟ କରିଦିଆଯାଇଅଛି। ଏପଟେ ଏଭଳି ସ୍ଥିତିକୁ ନେଇ କେତେକ ସୀମିତ ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିଛି। ସେଠାରେ ଗ୍ରାହକଙ୍କର ଅସମ୍ଭବ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର ହେଲା, ଘାଣ୍ଟି ଦେଲା କାଳବୈଶାଖୀ। ହଁ ଆଜ୍ଞା, ଧାଲୁକାଏ ପବନରେ ସିଧା ଉଡ଼ିଗଲେ ଆକାଶକୁ। ତେବେ ପୀଡ଼ିତା କହିଲେ ଭୟଙ୍କର ଘଟଣା ପଛର କାହାଣୀ। ପ୍ରକୃତିର କରାଳ ରୂପ ଆଗରେ ମଣିଷ କେତେ ଯେ ଅସହାୟ, ତାହାର ଏକ ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ବରେଲି ଜିଲ୍ଲାରେ। ଏକ ଭୟଙ୍କର କାଳବୈଶାଖୀର ତାଣ୍ଡବ, ଜଣେ ଯୁବକ ପବନରେ ଉଡ଼ି ଯାଇଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବ୍ୟାପକ ଭାବେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଏହି ଘଟଣାକୁ ନେଇ ପୋଲିସ ଏବଂ ପ୍ରତ୍ୟକ୍ଷଦର୍ଶୀ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରଖିଛନ୍ତି। ତେବେ ଯୁବକ ଜଣକ କହିବା ଅନୁସାରେ 40 ଫୁଟ ଉପରକୁ ଉଡ଼ିଗଲେ 80 ଫୁଟ ଦୂରରେ ଯାଇ ପଡ଼ିଥିଲେ। ପରବର୍ତ୍ତୀ ଖବର ହେଲା, ଏମ୍ଆଇର ଅଧିନାୟକ ହେଲେ ଜସପ୍ରୀତ ବୁମରା। ହଁ ଆଜ୍ଞା, ଦାୟିତ୍ୱ ମିଳିବା ପରେ ଭାବପ୍ରବଣ ହୋଇ କହିଥିଲେ କିଛି ଏମିତି। ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପୁଣି ଥରେ ପରିବର୍ତ୍ତନ ହୋଇଛି। ଜସପ୍ରୀତ ବୁମରା ଏମ୍ଆଇ ଦଳର ଅଧିନାୟକତ୍ୱ କରୁଛନ୍ତି ଏବଂ ଏହା ଲଗାତାର ତୃତୀୟ ମ୍ୟାଚ୍ ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁନାହାନ୍ତି। ଏପଟେ ସୂର୍ଯ୍ୟକୁମାର ଯାଦବ, ଯିଏକି ନିକଟରେ ପିତା ହୋଇଛନ୍ତି, ସେ ମଧ୍ୟ ପଞ୍ଜାବ ବିପକ୍ଷ ମ୍ୟାଚ୍ରୁ ବାହାରେ ଅଛନ୍ତି। ପରବର୍ତ୍ତୀ ଖବର ହେଲା, କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 5 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଦିଆଯାଇଅଛି। ତେବେ ଆଗାମୀ 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ଏପଟେ ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନାକୁ ନେଇ ଆଗାମୀ 24 ଘଣ୍ଟା ପାଇଁ 7 ଜିଲ୍ଲା ଅର୍ଥାତ୍ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅନ୍ୟ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର ହେଲା, ପଶ୍ଚିମବଙ୍ଗର ସ୍କୁଲରେ ଏବେ ନୀତି ଶୁଭିବ ବନ୍ଦେ ମାତରମ୍, ଶୁଭେନ୍ଦୁ ଅଧିକାରୀ ସରକାର ଜାରି କଲେ ନିର୍ଦ୍ଦେଶ। ହଁ ଆଜ୍ଞା, ପଶ୍ଚିମବଙ୍ଗର ସରକାରଙ୍କର ସ୍କୁଲ ଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଜାରି କରି ରାଜ୍ୟର ସମସ୍ତ ସରକାରୀ ଏବଂ ସହାୟତା ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ସକାଳ ପ୍ରାର୍ଥନା ସଭା ସମୟରେ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରିବାକୁ ଅନିବାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ସିଏମ୍ ହେବା ପରେ ବିଜୟ ସରକାର କର୍ମଚାରୀ ଏବଂ ଶିକ୍ଷକଙ୍କୁ ଦେଲେ ଉପହାର, ବଢ଼ାଇଲେ ମହଙ୍ଗା ଭତ୍ତା। ହଁ ଆଜ୍ଞା, ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟ ଗୁରୁବାର ସରକାରୀ କର୍ମଚାରୀ ଏବଂ ଶିକ୍ଷକଙ୍କର ମହଙ୍ଗା ଭତ୍ତା 2% ବୃଦ୍ଧିର ଘୋଷଣା କରିଛନ୍ତି। ସେ ଏହା ଉପହାର ମୁଖ୍ୟମନ୍ତ୍ରୀ ହେବା କିଛି ଦିନ ପରେ ଦେଇଛନ୍ତି। ତେବେ ସରକାରୀ ବିବୃତ୍ତି ଅନୁସାରେ ଏହି ସଂଶୋଧନ ସହ ମହଙ୍ଗା ଭତ୍ତା 58% ବଢ଼ି 60% ହୋଇଯିବ। ପରବର୍ତ୍ତୀ ଖବର ହେଲା, ଓକିଲ ପୋଷାକ ପିନ୍ଧି ହାଇକୋର୍ଟରେ ପହଞ୍ଚିଲେ ମମତା ବାନାର୍ଜୀ, ଆକ୍ସନରେ ବାର କାଉନସିଲର। ହଁ ଆଜ୍ଞା, ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗୁରୁବାର କୋଲକାତା ହାଇକୋର୍ଟରେ ଓକିଲଙ୍କ ପୋଷାକରେ ଦେଖିବାକୁ ମିଳିଥିଲା। ବିଧାନସଭା ନିର୍ବାଚନ ପରବର୍ତ୍ତୀ ହିଂସା ମାମଲା ଯୁକ୍ତି ଉପସ୍ଥାପନା କରିବାକୁ କୋଲକାତା ହାଇକୋର୍ଟରେ ପହଞ୍ଚିଥିଲେ ମମତା। ତେବେ ନିର୍ବାଚନ ପରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଶାନ୍ତି ଦେଖାଦେଇଥିବାରୁ ଅଭିଯୋଗକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ତେବେ ଏହି ମାମଲାରେ ମମତା ବାନାର୍ଜୀ ଯୁକ୍ତି ଉପସ୍ଥାପନା କରିବାକୁ କୋର୍ଟରେ ପହଞ୍ଚିଥିଲେ। ଏବେ ଏହାକୁ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଗୁରୁବାର ପଶ୍ଚିମବଙ୍ଗର ବାର୍ କାଉନସିଲ୍ 48 ଘଣ୍ଟା ଭିତରେ ଏକ ବିସ୍ତୃତ ରିପୋର୍ଟ ପଠାଇବାକୁ ରହିଛି, ଯେଉଁଥିରେ ମମତା ବାନାର୍ଜୀଙ୍କର ପଞ୍ଜୀକରଣ ଏବଂ ପେଶାଗତ ଓକିଲ ଭାବରେ ତାଙ୍କୁ ସ୍ଥିତି ସମ୍ପର୍କରେ ସୂଚନା ଦେବାକୁ କହିଛନ୍ତି। ପରବର୍ତ୍ତୀ ଖବର ହେଲା, ବର୍ତ୍ତମାନ ଓଡ଼ିଶାରେ 90,000 କୋଟି ଟଙ୍କାର ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ହଁ ଆଜ୍ଞା, କୋରାପୁଟ ପୁରୀ ତ୍ରିସାପ୍ତାହିକ ଏକ୍ସପ୍ରେସର ଶୁଭାରମ୍ଭ ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଏହି ଟ୍ରେନ୍ ସେବା ପ୍ରଥମ ଥର ପାଇଁ ପୁରୀ ଏବଂ ପଶ୍ଚିମ ଦକ୍ଷିଣ ଓଡ଼ିଶା ମଧ୍ୟରେ ସିଧାସଳଖ ରେଳ ସଂଯୋଗ ପ୍ରଦାନ କରିବ ବୋଲି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ଓଡ଼ିଶା ଆସିବେ ମୋଦି, ନେବେ ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ଓଡ଼ିଶାରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ତେବେ ଏହି ଅବସରରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଥିବା ନେଇ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ବିଜେପିର ନବନିର୍ବାଚିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ପ୍ରଥମ ଥର ପାଇଁ ଓଡ଼ିଶା ସ୍ତରରେ ଆସୁଛନ୍ତି। ପରବର୍ତ୍ତୀ ଖବର ହେଲା, ୟୁକ୍ରେନ ଉପରେ ରୁଷିଆର ଭୀଷଣ ଆକ୍ରମଣ। ଏକାକୀକାଳୀନ ମାଡ଼ କଲା 800 ଡ୍ରୋନ୍, ଅନେକ ମୃତ ମଧ୍ୟ ହୋଇଛନ୍ତି। ହଁ ଆଜ୍ଞା, ଜେଲେନ୍ସ୍କି ଏହାକୁ ଗତ 4 ବର୍ଷ ଯୁଦ୍ଧର ସବୁଠାରୁ ବଡ଼ ଏବଂ ଘାତକ ଆକ୍ରମଣ ବୋଲି କହିଛନ୍ତି। ୟୁକ୍ରେନର 20ଟି ଅଞ୍ଚଳ ଉପରକୁ ରୁଷିଆ ଏକାକୀକାଳୀନ 800ରୁ ଅଧିକ ଡ୍ରୋନ୍ ମାଡ଼ କରିଛି। ତେବେ ଏହି ଡ୍ରୋନ୍ ଆକ୍ରମଣ ଯୋଗୁଁ ୟୁକ୍ରେନର ଅନେକ ଭବନ, ଭିତ୍ତିଭୂମି କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ତେବେ ଏହି ଆକ୍ରମଣ ପରେ ରାଜଧାନୀର କିଭ୍ ସମେତ ପଶ୍ଚିମ ସହର ଲିଭ୍ ଏବଂ ବ୍ଲାକ୍ ସି ପୋର୍ଟ ସିଟି ଓଡେସା ଆଦି ସହର ଗୁରୁତର ଭାବରେ ପ୍ରଭାବିତ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବର ହେଲା, ଗ୍ୟାସ୍, କ୍ଷୀର ପରେ ବର୍ତ୍ତମାନ ବଢ଼ିଛି ସିଏନ୍ଜିର ଦର। ହଁ ଆଜ୍ଞା, ଦେଶରେ ବଢ଼ି ବଢ଼ି ଚାଲିଛି ପ୍ରତି ଜିନିଷର ଦରଦାମ। ପ୍ରଥମେ ଗ୍ୟାସ୍ ସିଲିଣ୍ଡର ଏବଂ କ୍ଷୀର ପରେ ଏବେ ବଢ଼ିଛି ସିଏନ୍ଜି ଦର, ଯାହାକୁ ଦେଖିବା ପରେ ସାଧାରଣ ଲୋକଙ୍କ ଲାଗିଛି ଶକ୍ତ ଝଟକା। ତେବେ ସୂଚନା ଅନୁସାରେ ଆଜିଠାରୁ ମୁମ୍ବାଇରେ ସିଏନ୍ଜିର ମହଙ୍ଗା ହୋଇଛି। ମୁମ୍ବାଇରେ ସିଏନ୍ଜିର ମୂଲ୍ୟ କିଲୋଗ୍ରାମ ପିଛା 2 ଟଙ୍କାକୁ ବୃଦ୍ଧି କରାଯାଇଅଛି। ମୁମ୍ବାଇରେ ସିଏନ୍ଜି ନୂତନ ଖୁଚୁରା ମୂଲ୍ୟ ବୃଦ୍ଧି ପାଇ ଏହା କିଲୋଗ୍ରାମ ପିଛା 84 ଟଙ୍କା ହୋଇଯାଇଅଛି। ପରବର୍ତ୍ତୀ ଖବର ହେଉଛି, ବ୍ୟାକ୍ ଟୁ ବ୍ୟାକ୍ ଡକ୍ ପରେ କିଙ୍ଗ କୋହଲିଙ୍କର ଶତକ, କୋଲକାତା ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସର ଦମଦାର ବିଜୟ। ହଁ ଆଜ୍ଞା, ବିରାଟ କୋହଲିଙ୍କର ଅପରାଜିତ ଶତକ ବଳରେ ଡିଫେଣ୍ଡିଂ ଚାମ୍ପିୟନ ବେଙ୍ଗାଲୁରୁ ଅଷ୍ଟମ ବିଜୟ ସହ ପଏଣ୍ଟ ଟେବୁଲରେ ଶୀର୍ଷକ ସ୍ଥାନ ଦଖଲ କରିଛି। ବୁଧବାର ଅନୁଷ୍ଠିତ ବର୍ଷା ବାଧାପ୍ରାପ୍ତ ଚଳିତ ଆଇପିଏଲ୍ର 57ତମ ଲିଗ୍ ମ୍ୟାଚ୍ରେ ବେଙ୍ଗାଲୁରୁ 6ଟି ୱିକେଟରେ କୋଲକାତାକୁ ପରାସ୍ତ କରିଥିଲା। ତେବେ ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି କୋଲକାତା 4ଟି ୱିକେଟ୍ ବିନିମୟରେ 192 ରନ୍ ମଧ୍ୟ ସଂଗ୍ରହ କରିଥିଲା। ତେବେ ଜବାବରେ ବେଙ୍ଗାଲୁରୁ 19 ଓଭର ଗୋଟିଏ ବଲ୍ରେ 4ଟି ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ତେବେ 193 ରନ୍ର ଲକ୍ଷ୍ୟ ହାସଲ ଏତେ ସହଜ ହେବ ବୋଲି ଅନୁମାନ କରି ହେଉନଥିଲା। ହେଲେ ବିରାଟ କୋହଲି ଏକୁଟିଆ କୋଲକାତା ନିକଟରୁ ମ୍ୟାଚ୍କୁ ଛଡ଼ାଇ ନେଇଥିଲେ।